ଗୋଟିଏ କଥା ମନେ ରଖ, ଅଧିକ ବେଇଜ୍ଜତି କରୁଥିବା ମଣିଷ କେହି ନିଜ ଲୋକ ହିଁ ହୋଇଥାଏ, ଯାହାକୁ ଆମ ଇଜ୍ଜତର ଠିକଣା ଜଣାଥାଏ। ସାମ୍ନାରେ ଏବଂ ସ୍ପଷ୍ଟ କହିବା ପିଠି ପଛରେ କହିବା ଠାରୁ ଅନେକ ଗୁଣରେ ଭଲ ହୋଇଥାଏ। ଦୁନିଆରେ ସବୁଠାରୁ ଅଧିକ ଫାଇଦା ବୃଦ୍ଧ ଗୁରୁଜନଙ୍କ ପାଖରେ ବସିବା ଦ୍ୱାରା ହୋଇଥାଏ। କିଛି ଅଳ୍ପ ସମୟରେ ସିଏ ପୁରା ଜୀବନର ଅଭିଜ୍ଞତାରୁ ହାସଲ କରିଥିବା ବହୁତ ମୂଲ୍ୟବାନ ଶିକ୍ଷା ଦେଇଥାନ୍ତି। ଜୀବନରେ ବହୁତ ଅଧିକ ଧନ ହୋଇଗଲେ କେହି ଖୁସିରେ ବଞ୍ଚିବ ନାହିଁ, ବରଂ ଜୀବନରେ ଖୁସିରେ ବଞ୍ଚିବା ପାଇଁ ଶାନ୍ତି ବି ସେତିକି ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ପରିବାରରେ ଏମିତି ଜଣେ ନିଶ୍ଚୟ ଥାଆନ୍ତି, ଯାହାକୁ ସମସ୍ତଙ୍କର ଚିନ୍ତା ଥାଏ, ଯିଏ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, କିନ୍ତୁ ତାର ଏହି ଭଲ ପଣିଆ ପାଇଁ ତାକୁ ବହୁତ କଷ୍ଟ ଭୋଗିବାକୁ ପଡ଼େ। ମୁଁ ଏହା ବି ଜାଣେ କି ଆପଣମାନଙ୍କ ପରିବାରରେ ମଧ୍ୟ ଏମିତି ଜଣେ ନିଶ୍ଚୟ ଅଛନ୍ତି। ଥରେ ପଚାରି ବୁଝନ୍ତୁ, ହୋଇପାରେ ଏହି ପଚାରିବାରେ ସିଏ କିଛି ଖୁସି ପାଇଯାଇପାରେ। ନେତା ଠାରୁ ବି ବଞ୍ଚି ହେବ, କିନ୍ତୁ ଘରେ ବା ନିଜ ସହ ଥିବା ଅଭିନେତା ଠାରୁ ନୁହେଁ। ଏମାନେ ପ୍ରଥମେ ମନ ଦୁଃଖ ହେବାର ଅଭିନୟ କରି ଆମଠାରୁ ଆମର ଦୁଃଖ କ'ଣ ଜାଣନ୍ତି, ତାପରେ ଦେଖି ଚାହିଁ ଲୋକଙ୍କ ପାଖରେ ଆମ ଦୁଃଖକୁ କହି ଆମକୁ ଉପହାସର ପାତ୍ର ସଜାନ୍ତି। ପ୍ରେମ ଏକ ଏପରି ଅନୁଭୂତି, କାହା ପାଇଁ ଋତୁ ବସନ୍ତ ହୋଇଯାଏ ତ ଆଉ କାହା ପାଇଁ ମଳୟର ପବନ ଜୀବନକୁ ମଧୁମୟ କରିଦିଏ।